ଚିଙ୍ଗୁଡ଼ି ଶୁଖୁଆ ମୁଁ ଏଠି ପ୍ରଥମେ ଭଲ ଭାବରେ ଧୋଇକି 2-3 ଥର ଧୋଇକି ଥୋଇ ଦେଇଛି। ଏବେ ମୁଁ ବି କଡ଼େଇ ଗୋଟେ ବସେଇଛି। ଆମେ କଡ଼େଇ ବି ମୋର ଗରମ ହେଇ ଆସିଲାଣି। ଏଠି ମୁଁ ତେଲ ପକାଇକି ଚିଙ୍ଗୁଡ଼ି ଶୁଖୁଆ ପ୍ରଥମେ ଭାଜିବା। ଶୁଖୁଆଟା ତେଣୁକରି ମୁଁ ସୋରିଷ ତେଲରେ କରୁଛି। ଏବେ ଆମେ ସେଥିରେ କିଛି ହଳଦୀ ଆଉ ଲୁଣ ଦେଇଦେବା। ଗ୍ୟାସକୁ ମିଡ଼ିୟମରେ ରଖିଥିବେ। ମୁଁ ମିଡ଼ିୟମରେ ରଖିଛି ଗ୍ୟାସ୍। ଭଲସେ ଟିକେ ଭାଜିବା, ଯେମିତି ତା'ର ଆଇଁଷ ଗନ୍ଧଟା ଚାଲିଯାଏ, ନହେଲେ ଶୁଖୁଆଟା ଆଇଁଷିଆ ଲାଗିପାରେ। ତା ପାଇଁ ଆମେ ଦେବା, ଏଠି ମୁଁ ଲଙ୍କା, ରସୁଣ, ଜିରା, ସୋରିଷକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ବେଶୀ ବି କିଛି ମସଲା ଦେବା ନା, ବାସ୍ ଖାଲି ହଳଦୀ, ଲୁଣ ଆଉ ଟମାଟୋ ଆଉ ଆମର ଆବଶ୍ୟକ ଅନୁସାରେ ପାଣି। ଆଉ ଶୁଖୁଆ ଆମର କିଛିଟା ହେଇ ଆସିଲାଣି, ଆଉ ଅଳ୍ପ ସମୟ। ଦେଖିପାରୁଥିବେ, ଶୁଖୁଆର କଲର୍ ବି ଚେଞ୍ଜ ହେଇଗଲାଣି। ହେଇଗଲାଣି। ମୁଁ ଏବେ ଅଲଗା ଗୋଟେ ଜାଗାକୁ କାଢ଼ି ଦେଇଛି। ଏବେ ଆମେ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଶୁଖୁଆକୁ ଅଲଗା ଜାଗାରେ କାଢ଼ି ଦେଇଛି। ଆଉ ଆମେ ସେମ୍ କଡ଼େଇରେ କିଛି ସୋରିଷ ତେଲ ନେବା।
କହିବା ପାଇଁ ଭୁଲି ଯାଇଥିଲି, ସେଥିରେ ଆମେ କିଛି ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେବା। ପଞ୍ଚଫୁଟଣ ଫୁଟି ଆସିଲାଣି। ଗ୍ୟାସକୁ ମିଡ଼ିୟମରେ ରଖିଥିବେ, ନହେଲେ ମସଲାଟା ପୋଡ଼ିଯିବ। ତାକୁ କହନ୍ତି ଦେଶୀ ଚିଙ୍ଗୁଡ଼ି ଟମାଟୋ, ମୋ ଓଡ଼ିଆରେ କହନ୍ତି ଶୁଦ୍ଧ ଓଡ଼ିଆରେ ଚଡ଼ଚଡ଼ି। ଗ୍ୟାସକୁ ବେଶୀ ହାଇରେ ରଖିବେ ନାହିଁ କି ଲୋରେ ରଖିବେ ନାହିଁ, ମିଡ଼ିୟମରେ ରଖିକି କରିବେ। ମୁଁ ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ। ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ମସଲାକୁ କଷିବା ଯେମିତି ମସଲା ଗନ୍ଧଟା ପଳେଇଯିବ। ମସଲା କଷିଲା ବେଳେ ସବୁବେଳେ ଗ୍ୟାସକୁ ମିଡ଼ିୟମରେ ରଖିଥିବେ। ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ମସଲାକୁ କଷିବା ଯେମିତି ମସଲା ଗନ୍ଧଟା ପଳେଇଯିବ। ମସଲା କଷିଲା ବେଳେ ସବୁବେଳେ ଗ୍ୟାସକୁ ମିଡ଼ିୟମରେ ରଖିଥିବେ। ଆମର ମସଲାଟା କିଛି ହେଇ ଆସିଲାଣି। ଦେଖନ୍ତୁ, ଚାରିପଟି ଚାରି ସାଇଡ଼ରେ ତେଲଟା ବାହାରି ଆସିଲାଣି।
ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟର ଜଲ୍ଦି ସିଝିବା ପାଇଁ ଆମେ ତାକୁ 2-3 ମିନିଟ୍ ଯାଏ ଘୋଡ଼େଇ ଦେବା। ଟିକେ ଗୋଳେଇ ଦେବା। ଯେହେତୁ ମୋର ମସଲାଟା ହେଇ ଆସିଲାଣି, ମୁଁ ଟିକେ ଗ୍ୟାସକୁ ବଢ଼େଇ ଦେଉଛି। ଆମେ ଆଉ ଟିକେ କଷି ଦେଇ ସାରିଲା ପରେ ତାପରେ ଆମେ ଚିଙ୍ଗୁଡ଼ିକି ଦେଇଦେବା। ମୋର ମସଲାଟା ହେଇ ଆସିଲାଣି, ମୁଁ ଟିକେ ଗ୍ୟାସକୁ ବଢ଼େଇ ଦେଉଛି। ଆମେ ଆଉ ଟିକେ କଷି ଦେଇ ସାରିଲା ପରେ ତାପରେ ଆମେ ଚିଙ୍ଗୁଡ଼ିକି ଦେଇଦେବା। ମୋର ମସଲାଟା ହେଇ ଆସିଲାଣି, ମୁଁ ଟିକେ ଗ୍ୟାସକୁ ବଢ଼େଇ ଦେଉଛି। ଆମେ ଆଉ ଟିକେ କଷି ଦେଇ ସାରିଲା ପରେ ତାପରେ ଆମେ ଚିଙ୍ଗୁଡ଼ିକି ଦେଇଦେବା। ମୋର ଏଠି ମସଲାଟା ପୁରା ହେଇ ଆସିଲାଣି। ମୁଁ ଏବେ ସେଥିରେ ଚିଙ୍ଗୁଡ଼ି ଦେଇଦେବି। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେଉଛି। ଗ୍ୟାସ୍ ଟିକେ ସ୍ଲୋ କରିକି ମସଲା ସହିତ ଚିଙ୍ଗୁଡ଼ିକୁ କଷିବା।
ଗ୍ୟାସକୁ ମିଡ଼ିୟମରେ ରଖିଥିବେ, କାହିଁକିନା ଚିଙ୍ଗୁଡ଼ି ସହିତ ମସଲାଟା କଷିଲା ବେଳେ ମସଲାଟା ଜଳି ଯାଇପାରେ। ମୁଁ ଏଠି ଗ୍ୟାସକୁ ମିଡ଼ିୟମରେ ରଖିଛି। 2-3 ମିନିଟ୍ ପାଇଁ ଆମେ ଚିଙ୍ଗୁଡ଼ିକୁ ମସଲା ସହିତ କଷିଦେବା, ତାପରେ ଆମେ ପାଣି ସେଥିରେ ଦେବା। ମୁଁ ଏଥିରେ ବେଶୀ କିଛି ମସଲା ଦେଇନି, କେବଳ ଲଙ୍କା, ରସୁଣ, ଜିରା, ସୋରିଷକୁ ବାଟିକି ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ମୋର ଏଠି 2-3 ମିନିଟ୍ ହେଇଯାଇଛି ଆଉ ମସଲା ସହିତ ଭଲ ଭାବରେ କଷି ବି ହେଇଯାଇଛି ଚିଙ୍ଗୁଡ଼ି। ମୁଁ ସେଥିରେ ପାଣି ଦେଇଦେଉଛି। ମୁଁ ବେଶୀ ଝୋଳ ରଖିବି ନାହିଁ ସେତିକି, ତେଣୁକରି ମୁଁ କମ୍ ପାଣି ଦେଇଛି। ଆପଣ ଅଧିକ ଝୋଳ ଖାଇବାକୁ ଚାହିଁଲେ ଆପଣଙ୍କ ଅନୁସାରେ ପାଣି, ଝୋଳ ଅନୁସାରେ ପାଣି ଦେବେ। ଆମେ ଗ୍ୟାସକୁ ହାଇ କରିକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଠି 2-3 ମିନିଟ୍ ହେଇଯାଇଛି, ମୁଁ ଏବେ କାଢ଼ିକି ଦେଖିବି। ଆଉ ଅଳ୍ପ ଟିକେ ପାଣି ଶୁଖିବ। ମୋତେ ବେଶୀ ଝୋଳ ଦରକାର ନାହିଁ, ତେଣୁକରି ମୁଁ ଅଳ୍ପ ଝୋଳ ରଖିବି। ଆପଣଙ୍କୁ ବେଶୀ ଝୋଳ ଦରକାର ହେଲେ ଆପଣଙ୍କ ଅନୁସାରେ ପାଣି ଦେବେ, ଝୋଳ ବି ରଖିବେ ଆପଣଙ୍କ ଅନୁସାରେ, ଯେତିକି ଝୋଳ ଖାଇବେ ସେତିକି ରଖିବେ। ଗ୍ୟାସକୁ ମୁଁ ହାଇରେ ରଖିଛି, କାହିଁକିନା ମୋତେ ଝୋଳ ବେଶୀ ଦରକାର ନାହିଁ, ତେଣୁକରି ଝୋଳ ଶୁଖିବ। ଝୋଳ ବି ଧୀରେ ଧୀରେ ଶୁଖି ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି, ଝୋଳ ବି ଶୁଖି ଆସିଲାଣି। ମୋତେ ବେଶୀ ଝୋଳ ଦରକାର ନାହିଁ, ତେଣୁକରି ଝୋଳ ଦେଖ। ଆଉ ଚିଙ୍ଗୁଡ଼ି ଟମାଟର ମସଲା ଦିଆଟା କେତେ ଭଲ ହେଇଛି ଦେଖିପାରୁଥିବେ। ଏବେ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ମୋର ଏବେ ଚିଙ୍ଗୁଡ଼ି ଟମାଟର ମସଲା ଦିଆ ଚଡ଼ଚଡ଼ିଟା ପୁରା ରେଡ଼ି ହେଇଗଲା।